କରୋନା ସଙ୍କଟ ଭିତରେ କେନ୍ଦ୍ର ସରକାର କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ଜୁନ ୨୦ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଏହି ଯୋଜନା ଦେଶର ବିଭିନ୍ନ ରାଜ୍ୟରୁ ନିଜ ରାଜ୍ୟକୁ ଫେରିଥିବା ଶ୍ରମିକଙ୍କୁ ସୁଫଳ ମିଳିବ। ଏହାକୁ ଦେଶର ୬ଟି ରାଜ୍ୟର ୧୧୬ଟି ଜିଲ୍ଲାରେ ଆରମ୍ଭ କରାଯିବ। ଏହି ଯୋଜନାର ଶୁଭାରମ୍ଭରେ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ କନଫରେନ୍ସିଂ ଯୋଗେ ଉପସ୍ଥିତ ରହିବେ। 50,000 କୋଟି ଟଙ୍କାର ଏହି ଯୋଜନାରେ ଶ୍ରମିକଙ୍କୁ ୨୫ ପ୍ରକାରର କାମ ଦିଆଯିବ। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଓ ଓଡ଼ିଶାକୁ ଏହି ଯୋଜନାରେ ଫାଇଦା ମିଳିବ। ପ୍ରତି ଜିଲ୍ଲାର 25,000 ପ୍ରବାସୀ ଶ୍ରମିକ ଏଥିରେ ଉପକୃତ ହେବେ। ଶ୍ରମିକଙ୍କ ସ୍କିଲ୍ ମ୍ୟାପିଂ ମଧ୍ୟ ହେବ ବୋଲି ସରକାର କହିଛନ୍ତି।
After some stages during the lockdown, wanted to go back to their villages, and both the state and central governments tried making a lot of arrangements, giving them trains, buses and so on. So they have gone back. We have, from Government of India, together with the state governments, seen which are the districts to which they largely have returned.